ସମସ୍ତ ଛାତ୍ରଛାତ୍ରୀଙ୍କୁ ଯେଉଁଭଳି ଭାବେ ଫେଲ୍ କରିଦିଆଯାଇଛି, ଯେଉଁଭଳି ଭାବେ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଥିଲେ, ସେମାନେ ଆରଥର କୌଣସି କାରଣବଶତଃ ସେମାନେ ପରୀକ୍ଷା ଦେଇପାରିନଥିଲେ। କାହାର ମାଆଙ୍କ ଦେହ ଖରାପ ଥିଲା, କାହାର ନିଜର ଦେହ ଅସୁସ୍ଥ ଥିଲା, ସେମାନେ ମାର୍କ ମାନେ ପରୀକ୍ଷା ଦେଇପାରିନଥିଲେ। କିନ୍ତୁ ସେମାନଙ୍କୁ ଏଥର ସରକାର କ'ଣ କରିଛନ୍ତି ଯେ ଫେଲ୍ କରିଦେଇଛନ୍ତି। ସେମାନେ ଭୁଲି ଯାଇଛନ୍ତି ଯେ ରେଗୁଲାର ଷ୍ଟୁଡେଣ୍ଟମାନଙ୍କୁ ଯେଉଁଭଳି ଭାବେ 10th ବେସିକ୍ରେ ମାର୍କ ଦିଆହେଲା, ସେଇଟା ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। କିନ୍ତୁ ଯେଉଁମାନେ ଏକ୍ସ ରେଗୁଲାର କଥା ହୁଏତ ସରକାର ସମ୍ପୂର୍ଣ୍ଣ ସରକାର ପୁରା ଭୁଲି ଯାଇଛନ୍ତି। କାହିଁକି ନା ସେମାନେ ୟାଙ୍କ କଥା ଚିନ୍ତା ହିଁ କରିନାହାନ୍ତି। ସେଥିପାଇଁ ସେମାନେ ଯେଉଁ ଆରଥର ଯେଉଁ ପିଲାମାନେ ପରୀକ୍ଷା ଦେଇପାରିନଥିଲେ, ଯେଉଁ ବେସିସ୍ରେ ଫେଲ୍ କରିଦିଆଯାଇଥିଲା ଯେ ସେମାନେ ଯଦି ପରୀକ୍ଷା ଦେଇନଥିଲେ ଫେଲ୍ କରାଯାଇଥିଲା, ସେମାନେ ଏଥର ବି ସେଇଭଳିଆ ସେମାନଙ୍କୁ ପରୀକ୍ଷା ନ ଦିଆହେଇଥିଲା ହେତୁ ସେମାନଙ୍କୁ ପୁଣି 0 ମାର୍କ ଦିଆଯାଇଛି। ତେଣୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏହା ଦାବି କରୁଛି ଯେ ସମସ୍ତ ଫେଲ୍ ହେଇଥିବା ଛାତ୍ରଛାତ୍ରୀଙ୍କୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥାରେ ଏକ ମୂଲ୍ୟାଙ୍କନ କରାଯାଉ, ଯେଉଁଭଳି ଭାବେ ଏ ଛାତ୍ରଛାତ୍ରୀମାନେ ସେଇ ମାନେ ମୂଲ୍ୟାଙ୍କନର ବା ଭୁଲ ମୂଲ୍ୟାଙ୍କନ ଶିକାର ନ ହୁଅନ୍ତୁ।
କିନ୍ତୁ ଆମକୁ କୁହାଯାଇଥିଲା ଯେ ରେଗୁଲାର ବେସ୍ରେ ରେଗୁଲାର ଛୁଆଙ୍କୁ ଯେମିତି ଏକ୍ଜାମ ମାନେ ରେଜଲ୍ଟ ବାହାର କରାଯିବ, ଡ୍ରପ୍ ଆଉଟ୍ ଛୁଆମାନଙ୍କୁ ବି, କାହିଁକିନା ଆମେ ଗତ ବର୍ଷ ଏକ୍ଜାମ ଦେଇନଥିଲୁ, ତେଣୁକରି ଆମର ବି ଏକ୍ଜାମ ରେଜଲ୍ଟ ସେଇଭଳିଆ 10th ବେସିସ୍ରେ ବାହାରିବ ବୋଲିକା କହିଥିଲେ ଆମକୁ କଲେଜ କର୍ତ୍ତୃପକ୍ଷମାନେ।
ଏବେ କ'ଣ ଆପଣଙ୍କର ଏଇ ଯୋଉ ଦାବି କ'ଣ, ଏବେ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
କାହିଁକି ନା ଆମେ ପ୍ରିଭିୟସ୍ ଇୟର ଏକ୍ଜାମ ଦେଇନଥିଲୁ କି 2 ବର୍ଷ ହେଲାଣି ରେଗୁଲାର ଛୁଆ ବି ଏକ୍ଜାମ ଦେଇନଥିଲେ, ତାହେଲେ ଆମ 10 ବେସିସ୍ରେ ହିଁ ଆମର ଏକ୍ଜାମ ରେଜଲ୍ଟ ବାହାର କରାଯାଉ।
କରୋନା ମହାମାରୀ ସମୟରେ ସବୁଠାରୁ ବିପର୍ଯ୍ୟସ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। କିନ୍ତୁ ଏ ଅପାରଗ ରାଜ୍ୟ ସରକାର, ଯିଏକି ସମଗ୍ର ସମୟ କାଚ କୋଠରୀ ଭିତରେ ରହୁଛି, ଆଉ ଯେଉଁଠାରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ସୁନା ସ୍ପୁନ ନେଇ ବାହାରେ ପାଠ ପଢ଼ି ଆସିଛନ୍ତି, ସିଏ କ'ଣ ବୁଝିବେ ଏଇ ରାଜ୍ୟର ବିଦ୍ୟାର୍ଥୀମାନଙ୍କର ଦୁଃଖର ବିଷୟ? ଗୋଟିଏ ପିଲାଟେ ଯଦି ତାର କୌଣସି କାରଣବଶତଃ ଗତ ବର୍ଷ ପରୀକ୍ଷା ଦେଇପାରିନାହିଁ +2 ବର୍ଷ, ଚଳିତ ବର୍ଷ ତାକୁ ଫେଲ୍ କରିଦିଆଯାଇଛି। ଯେତେବେଳେ ରାଜ୍ୟ କହୁଥିଲେ, ସରକାର କହୁଥିଲେ ଯେ ପ୍ରଥମେ ଜୀବନ ତାପରେ ଶିକ୍ଷା, ସେଇଭଳି ସ୍ଥିତିରେ ଆଜି ଏତେ ମାତ୍ରାରେ 1100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ସରକାର ଫେଲ୍ କରିଦେଇଛନ୍ତି। ଏ ସରକାରଙ୍କର ଗୋଟିଏ ଉଦ୍ଦେଶ୍ୟ, କେମିତି ଓଡ଼ିଶାରୁ ହଜାର ହଜାର ଯୁବକମାନଙ୍କୁ ଦାଦନ ଖଟାଇବାକୁ ଅନ୍ୟ ରାଜ୍ୟକୁ ପଠାଇବେ।